ହାଇ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ସୋସିଆଲ ସାଇନ୍ସର କିଛି ବଛା ବଛା କୋଶ୍ଚିନ୍କୁ ନେଇ, ଯେଉଁଟାକି ଆମ ପ୍ରିଭିୟସ୍ କୋଶ୍ଚିନ୍ରୁ ଆସିଛି। ଭାରତୀୟ ସମ୍ବିଧାନର ପ୍ରସ୍ତାବନାର କେଉଁ ଶବ୍ଦ ଏହା ସୂଚାଏ ଯେ ଆମର ଦେଶ କୌଣସି ଧର୍ମ କିମ୍ବା ଧର୍ମୀୟ ଅବଧାରଣା ଦ୍ୱାରା ପରିଚାଳିତ ନୁହେଁ? ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ କେଉଁ ଶବ୍ଦ ସୂଚାଏ ଯେ ଆମର ଦେଶ କୌଣସି ଧର୍ମ କିମ୍ବା ଧର୍ମୀୟ ଅବଧାରଣା ଦ୍ୱାରା ପରିଚାଳିତ ନୁହେଁ? ଅପସନ୍ ଏ ଧର୍ମନିରପେକ୍ଷତା, ଅପସନ୍ ବି ଭାରତୀୟ ସାର୍ବଭୌମତ୍ୱ, ଅପସନ୍ ସି ଭ୍ରାତୃତ୍ୱ, ଅପସନ୍ ଡି ସମାଜବାଦ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ଧର୍ମନିରପେକ୍ଷତା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ହଳଦୀଘାଟ ଯୁଦ୍ଧ ମୋଗଲ ସମ୍ରାଟ ଆକବର ଏବଂ ଯେଉଁ ରାଜପୁତ ରାଜାଙ୍କ ମଧ୍ୟରେ ହୋଇଥିଲା ସେ କିଏ? ହଳଦୀଘାଟ ଯୁଦ୍ଧ ମୋଗଲ ସମ୍ରାଟ ଆକବର ଏବଂ ଯେଉଁ ରାଜପୁତ ରାଜାଙ୍କ ମଧ୍ୟରେ ହୋଇଥିଲା ସେ କିଏ? ଏହାର ସଠିକ୍ ଆନ୍ସର୍ ହେଉଛି, ଏହାର ଅପସନ୍ ଗୁଡ଼ିକ ହେଲା option A Prithviraj Chauhan, option B Maharana Pratap Singh, option C Rana Jai Singh, option D Rana Ratan Singh. ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି ମହାରାଣା ପ୍ରତାପ ସିଂ। ମହାରାଣା ପ୍ରତାପ ସିଂ ହେଲା ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ନବୀକରଣ ଯୋଗ୍ୟ ସାଧନ ଅଟେ ଏବଂ ପୃଥିବୀର ଆଭ୍ୟନ୍ତରୁ ଆସୁଥିବା ଉତ୍ତାପର ପ୍ରାପ୍ତି ହୋଇଥାଏ? କୋଶ୍ଚିନ୍ଟି ଆଉ ଥରେ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ନବୀକରଣ ଯୋଗ୍ୟ ସାଧନ ଅଟେ ଏବଂ ପୃଥିବୀର ଆଭ୍ୟନ୍ତରରୁ ଆସୁଥିବା ଉତ୍ତାପରୁ ପ୍ରାପ୍ତି ହୋଇଥାଏ? ଅପସନ୍ ଏ ଆଣବିକ ଶକ୍ତି, ଅପସନ୍ ବି ଜୁଆର ଶକ୍ତି, ଅପସନ୍ ସି ଉଦ୍ଜାନ ଶକ୍ତି, ଅପସନ୍ ଡି ଭୂ ଉତ୍ତାପ ଶକ୍ତି। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି ଭୂ ଉତ୍ତାପ ଶକ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଭୂ ଉତ୍ତାପ ଶକ୍ତି। ଭୂ ଉତ୍ତାପ ଶକ୍ତି ଦ୍ୱାରା ପୃଥିବୀ ଆଭ୍ୟନ୍ତରରୁ ଆସୁଥିବା ଉତ୍ତାପରୁ ପ୍ରାପ୍ତି ମିଳିଥାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍। ନିମ୍ନଲିଖିତ ରାଜାମାନଙ୍କ ମଧ୍ୟରୁ କେଉଁ ରାଜାଙ୍କ ଦ୍ୱାରା କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଥିଲା? ନିମ୍ନଲିଖିତ ରାଜାମାନଙ୍କ ମଧ୍ୟରୁ କେଉଁ ରାଜାଙ୍କ ଦ୍ୱାରା କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଥିଲା? Option A Rajendra Chola, option B Chandragupta, option C Narasimhadeva, option D Bindusara. ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି ଲାଙ୍ଗୁଳା ନରସିଂହ ଦେବ। ଅପସନ୍ ସି ନରସିଂହ ଦେବ, ଯାହାକି ଆମେ ଆଗରୁ ପଢ଼ିଛେ, ଲାଙ୍ଗୁଳା ନରସିଂହ ଦେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ନିମ୍ନରେ ଦତ୍ତ କେଉଁଟି ଅକ୍ଷାଂଶର ସବୁଠାରୁ ଦୀର୍ଘତମ ରେଖା ଅଟେ? ନିମ୍ନରେ ଦତ୍ତ କେଉଁଟି ଅକ୍ଷାଂଶର ସବୁଠାରୁ ଦୀର୍ଘତମ ରେଖା ଅଟେ? ଏହାର ଅପସନ୍ ଏ ହେଉଛି ନାତିଶୀତୋଷ୍ଣ ଅଞ୍ଚଳ, ଅପସନ୍ ବି କୁମରୀ ବୃତ୍ତ, ଅପସନ୍ ସି ବିଷୁବ ରେଖା, ଅପସନ୍ ଡି କର୍କଟ କ୍ରାନ୍ତି। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି ବିଷୁବ ରେଖା। ଅପସନ୍ ସି ବିଷୁବ ରେଖା ହେଉଛି ଏହାର ସଠିକ୍ ଆନ୍ସର୍। ବିଷୁବ ରେଖା ଦ୍ୱାରା ଅକ୍ଷାଂଶର ସବୁଠାରୁ ଦୀର୍ଘତମ ରେଖା ହେଉଛି ବିଷୁବ ରେଖା। ହେଲା, ନେକ୍ସଟ କ୍ୱେଶ୍ଚିନ୍। ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ପାଇଁ ମୁଖ୍ୟତଃ ଜାପାନୀ ସହାୟତା ଲାଭ ସକାଶେ କେଉଁ ନେତା ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍ ଗଠନ କରିଥିଲେ? କ୍ୱେଶ୍ଚିନ୍ଟିକୁ ଭଲ ଭାବେ ଦେଖନ୍ତୁ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ପାଇଁ ମୁଖ୍ୟତଃ ଜାପାନୀ ସହାୟତା ଲାଭ ପାଇଁ କେଉଁ ନେତା ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍ ଗଠନ କରିଥିଲେ? Option A Rash Behari Ghosh, option B Mohan Singh, option C Chandrashekhar Azad, option D Taraknath Das. ଏହାର ସଠିକ୍ ଆନ୍ସର୍ ହେଉଛି ରାସବିହାରୀ ବୋଷ। ଅପସନ୍ ଏ ରାସବିହାରୀ ବୋଷ ହେଉଛି ଏହାର ସଠିକ୍ ଆନ୍ସର୍। ରାସବିହାରୀ ବୋଷ ଜାପାନୀ ସହାୟତା ପାଇଁ ଇଣ୍ଡିପେଣ୍ଡେନ୍ସ ଲିଗ୍ ଗଠନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ କେଉଁଟି କ୍ଷୟଶୀଳ ପ୍ରାକୃତିକ ସମ୍ପଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷୟଶୀଳ ପ୍ରାକୃତିକ ସମ୍ପଦ? ଅପସନ୍ ହେଉଛି ବାୟୁ ଶକ୍ତି, ଅପସନ୍ ବି ଜୁଆର ଶକ୍ତି, ଅପସନ୍ ସି କୋଇଲା, ଅପସନ୍ ଡି ବୃଷ୍ଟିପାତ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କୋଇଲା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି କୋଇଲା। କୋଇଲା କ୍ଷୟଶୀଳ ପ୍ରାକୃତିକ ସମ୍ପଦ। ଏହା ପ୍ରକୃତିରୁ ତିଆରି ହୋଇଥାଏ, କିନ୍ତୁ ଏହା କ୍ଷୟଶୀଳ, ତାମାନେ ସରିଯାଇଥାଏ କୋଇଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ 1905 ମସିହାରେ ବଙ୍ଗ ବିଭାଜନ ଘୋଷଣା କରିଥିଲେ? ନିମ୍ନୋକ୍ତ ମଧ୍ୟରୁ କିଏ 1905 ମସିହାରେ ବଙ୍ଗ ବିଭାଜନ କରିଥିଲେ? Option A Lord Curzon, option B Lord Morley, option C Lord Dufferin, option D Lord Minto. ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ଲର୍ଡ଼ କର୍ଜନ। ଏହାର ସଠିକ୍ ଆନ୍ସର୍ ହେଲା option A Lord Curzon. Lord Curzon 1905 ମସିହାରେ ବଙ୍ଗ ବିଭାଜନ ଘୋଷଣା କରିଥିଲେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ପୃଥିବୀର ସବୁଠାରୁ ଆଭ୍ୟନ୍ତରୀଣ ସ୍ତରକୁ କ'ଣ କୁହାଯାଏ? ପୃଥିବୀର ସବୁଠାରୁ ଆଭ୍ୟନ୍ତରୀଣ ସ୍ତରକୁ କ'ଣ କୁହାଯାଏ? Option A hydrosphere, option B mantle, option C crust ଓ ବାହ୍ୟ ଆବରଣ, ଅପସନ୍ ଡି କୋର୍ ବା କେନ୍ଦ୍ରାଞ୍ଚଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି କୋର୍ ବା କେନ୍ଦ୍ରାଞ୍ଚଳ। କୋର୍ ବା କେନ୍ଦ୍ରାଞ୍ଚଳ ଦ୍ୱାରା ହେଉଛି ପୃଥିବୀର ସବୁଠାରୁ ଆଭ୍ୟନ୍ତରୀଣ ସ୍ତର ହେଉଛି କୋର୍ ବା କେନ୍ଦ୍ରାଞ୍ଚଳ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନରେ ଦତ୍ତ କେଉଁଟି ଅକ୍ଷାଂଶର ସମାନ୍ତରାଳ ସମ୍ପର୍କରେ ସଠିକ୍ ବକ୍ତବ୍ୟ ଅଟେ? ନିମ୍ନରେ ଦତ୍ତ କେଉଁଟି ଅକ୍ଷାଂଶର ସମାନ୍ତରାଳ ସମ୍ପର୍କରେ ସଠିକ୍ ବକ୍ତବ୍ୟ ଅଟେ? ଅପସନ୍ ଏ, ଏହାର ଉତ୍ତର ଗୋଲାର୍ଦ୍ଧ ଠାରୁ ମେରୁସ୍ଥଳ ପର୍ଯ୍ୟନ୍ତ ଭୂଲମ୍ବ ଭାବେ ଥିବା ରେଖା ସମୂହ ଅଟେ। ଏଗୁଡ଼ିକ ବିଷୁବ ରେଖା ଠାରୁ ମେରୁ ଅଞ୍ଚଳ ପର୍ଯ୍ୟନ୍ତ ଥିବା ଗୋଲାକାର ରେଖା ସମୂହ। ଅପସନ୍ ସି, ଏଗୁଡ଼ିକ ଦକ୍ଷିଣ ଗୋଲାର୍ଦ୍ଧ ଠାରୁ ବିଷୁବ ରେଖା ପର୍ଯ୍ୟନ୍ତ ଥିବା ଗୋଲାକାର ରେଖା ସମୂହ ଅଟେ।
ଅପସନ୍ ଡି, ଏଗୁଡ଼ିକ ଉତ୍ତର ଗୋଲାର୍ଦ୍ଧ ଠାରୁ ବିଷୁବରେଖା ଉପରେ ଭୂଲମ୍ବ ଭାବେ ଥିବା ରେଖା ସମୂହ ଅଟେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଏଗୁଡ଼ିକ ବିଷୁବ ରେଖା ଠାରୁ, ଅପସନ୍ ବି, ଏଗୁଡ଼ିକ ବିଷୁବ ରେଖା ଠାରୁ ମେରୁ ଅଞ୍ଚଳ ପର୍ଯ୍ୟନ୍ତ ଥିବା ଗୋଲାକାର ରେଖା ସମୂହ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା ବା ହେଲା? ଭାରତର ସମ୍ବିଧାନ, ଭାରତ ସ୍ୱାଧୀନତା ହେଇଥିଲା 1947 ମସିହା ଅଗଷ୍ଟ 15 ତାରିଖରେ, କିନ୍ତୁ ପରବର୍ତ୍ତୀ ସମୟରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହା କେବେ ହେଇଥିଲା? ଅପସନ୍ ଏ 26 ନଭେମ୍ବର 1949, ଅପସନ୍ ବି 20 ଡିସେମ୍ବର 1945, ଅପସନ୍ ସି 26 ଜାନୁଆରୀ 1950, ଅପସନ୍ ଡି 1 ମେ 1950। ଏହାର ସଠିକ୍ ଆନ୍ସର୍ ହେଲା 26 ଜାନୁଆରୀ 1950। ଏହାର 26 ଜାନୁଆରୀ 1950, ଏହାର ସଠିକ୍ ଆନ୍ସର୍ ହେଉଛି 26 ଜାନୁଆରୀ 1950। 26 ଜାନୁଆରୀ 1950ରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚାୟତର ବିବେକାଧୀନ କାର୍ଯ୍ୟ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚାୟତର ବିବେକାଧୀନ କାର୍ଯ୍ୟ ଅଟେ? ଅପସନ୍ ଏ ପ୍ରାୟ ପ୍ରଣାଳୀ ନିର୍ମାଣ, ପରିଚାଳନା ତଥା ସଫେଇ। ଅପସନ୍ ବି ଗ୍ରାମଗୁଡ଼ିକ ପାନୀୟ ଜଳର ଯୋଗାଣ। ଅପସନ୍ ସି କୁଟୀର ଶିଳ୍ପ ପରିଚାଳନା ତଥା ପ୍ରୋତ୍ସାହନ ପାଇଁ ସଂଗଠନ। ଅପସନ୍ ଡି ଗ୍ରାମ ରାସ୍ତାଗୁଡ଼ିକର ନିର୍ମାଣ, ପରିଚାଳନା ଏବଂ ଗ୍ରାମ ପରିମଳ ବ୍ୟବସ୍ଥାର ଆୟୋଜନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କୁଟୀର ଶିଳ୍ପର ପରିଚାଳନା ତଥା ପ୍ରୋତ୍ସାହନ ପାଇଁ ସଂଗଠନ। କୁଟୀର ଶିଳ୍ପର ପରିଚାଳନା ତଥା ପ୍ରୋତ୍ସାହନ ପାଇଁ ସଂଗଠନ ହେଉଛି ପଞ୍ଚାୟତର ବିବେକାଧୀନ କାର୍ଯ୍ୟ ଅଟେ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଗୋଟିଏ ତ୍ରିସ୍ତରୀୟ ପଞ୍ଚାୟତ ପ୍ରଣାଳୀରେ ଗ୍ରାମ୍ୟ ସ୍ତରକୁ ଏକକ କୁହାଯାଏ। ଗୋଟିଏ ତ୍ରିସ୍ତରୀୟ ପଞ୍ଚାୟତ ପ୍ରଣାଳୀରେ ଗ୍ରାମ୍ୟ ସ୍ତରରୁ ଏକକକୁ କ'ଣ କୁହାଯାଏ? ଅପସନ୍ ଏ ଗ୍ରାମ ପଞ୍ଚାୟତ, ଅପସନ୍ ବି ପଞ୍ଚାୟତ ସମିତି, ଅପସନ୍ ସି ଗୋଷ୍ଠୀ ବା ବ୍ଲକ ପରିଷଦ, ଅପସନ୍ ଡି ଗ୍ରାମ ସମିତି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଗ୍ରାମ ପଞ୍ଚାୟତ। ଅପସନ୍ ଏ ଗ୍ରାମ ପଞ୍ଚାୟତ ହେଉଛି ଏହାର ସଠିକ୍ ଆନ୍ସର୍। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ନିମ୍ନଲିଖିତ ଭାଙ୍ଗ ଗୁଡ଼ିକ ମଧ୍ୟରୁ ତାହା କେଉଁଟି ଅଟେ ଯେଉଁଥିରେ କି ଉଭୟ ପକ୍ଷରୁ ସମ ପରିମାଣରେ ଚାପ ଯୋଗେ ସଂକୁଚିତ କରୁଥିବା ଶକ୍ତି ଯୋଗୁଁ ବାହୁର କୋଣ ସମାନ ଥାଏ? ନିମ୍ନଲିଖିତ ଭାଙ୍ଗ ଗୁଡ଼ିକ ମଧ୍ୟରୁ ତାହା କେଉଁଟି ଅଟେ ଯେଉଁଥିରେ କି ଉଭୟ ପକ୍ଷରୁ ସମ ପରିମାଣର ଚାପ ଯୋଗେ ସଂକୁଚିତ କରୁଥିବା ଶକ୍ତି ଯୋଗୁଁ ବାହୁର କୋଣ ସମାନ ଥାଏ? ଅପସନ୍ ଏ ଅର୍ଦ୍ଧଶାୟିତ ଭାଙ୍ଗ, ଅପସନ୍ ବି ଅପ୍ରତିସମ ଭାଙ୍ଗ, ଅପସନ୍ ସି ଓଲଟା ଭାଙ୍ଗ, ଅପସନ୍ ଡି ପ୍ରତିସମ ଭାଙ୍ଗ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ପ୍ରତିସମ ଭାଙ୍ଗ। ଅପସନ୍ ଡି ପ୍ରତିସମ ଭାଙ୍ଗ ହେଉଛି ଏହାର ସଠିକ୍ ଆନ୍ସର୍। ପ୍ରତିସମ ଭାଙ୍ଗ ଦ୍ୱାରା ସଂକୁଚିତ କରୁଥିବା ଶକ୍ତି ଯୋଗୁଁ ବାହୁର କୋଣ ସମାନ ଥାଏ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍।
ନିମ୍ନଲିଖିତ କେଉଁ ଗ୍ୟାସ୍ ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ ଥାଏ? ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସ୍ ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ ଥାଏ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଆର୍ଗୋନ, ଅପସନ୍ ଡି ଯବକ୍ଷାରଜାନ। ଯବକ୍ଷାରଜାନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଯବକ୍ଷାରଜାନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଯବକ୍ଷାରଜାନ। ଯବକ୍ଷାରଜାନ ଗ୍ୟାସ୍ ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ ରହିଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗାମୀ ଦିନରେ ଆସୁଥିବା ନୂତନ ଶିକ୍ଷାଭିତ୍ତିକ ଭିଡ଼ିଓକୁ ଦେଖିବାକୁ ଜମାରୁ ଭୁଲନ୍ତୁନି। Thank you.